ତେବେ ସାଙ୍ଗମାନେ, ମାୟା ମମତା ଆଜିର ନ୍ୟୁ ଏପିସୋଡ ଦେଖିବାକୁ ପାଇବେ।
ଆଦର୍ଶ ରୂପସା ମାନବକୁ କୁହନ୍ତି, ତମ ଦି ଜଣଙ୍କ ପାଖରୁ ସତ ଶୁଣିବାକୁ ଚାହୁଁଛି। ତମମାନଙ୍କୁ 48 ଘଣ୍ଟା ସମୟ ଦେଲି।
ମା ତ କେବଳ ତତେ ଆଉ ତୋ ମାଆକୁ ଘରୁ ଯିବା କଥା କହିଛନ୍ତି।
ଆଉ 48 ଘଣ୍ଟା ଭିତରେ ତମେ ଦି ଜଣ ନିଜ ନିଜ ଦୋଷ ସ୍ୱୀକାର ନ କଲ, ତାହେଲେ
ଯଦି ଦି ଜଣ ଅପରାଧ ସ୍ୱୀକାର ନ କଲ, ତାହେଲେ ସାଙ୍ଗେ ସାଙ୍ଗେ ରୂପସା, ତମେ ବି ନିଜ ଜିନିଷ ପତ୍ର ପ୍ୟାକ୍ କରି ଚୁପଚାପ ଏ ଘରୁ ଚାଲିଯିବ, ନହେଲେ ମୁଁ ତମକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ତାପରେ ରୂପସା ଆସି ମାୟାକୁ କୁହନ୍ତି, ମାମା, ଏସବୁ ଆପଣଙ୍କ ପାଇଁ। ଆପଣ କାହିଁକି ମୋ ମାଆଙ୍କୁ କହୁଥିଲେ? ଆଦର୍ଶ ପଲ୍ଲବୀଙ୍କ ସମ୍ପର୍କ ବନ୍ଦ ହୋଇଗଲା।
ଆଦର୍ଶ ଏବେ ବି ପାଗଳ ଭଳି ପଲ୍ଲବୀଙ୍କ ପଛରେ ପଡ଼ିଛନ୍ତି।
ଘରେ ମୁଁ ପଛରେ ମାନବ ମୋ ଉପରେ ଲଦିଲେ ଏବେ ଆଉ ମୁଁ ଭଲ ଭାବରେ ଜାଣିଛି, ଏଠି ମୋତେ କିଛି ବି ନ୍ୟାୟ ମିଳିବନି।
କିଛି ବି ସମସ୍ୟା ଲଦିଲେ ଦେଖନ୍ତୁ। ଏକଥା ରୂପସା କହି ତାପରେ ଏଠୁ ସେ ଚାଲିଯାଆନ୍ତି।
ମୁଁ ଯାଉଛି, ଏସବୁ କଥା ମୋ ମାମାଙ୍କୁ କହିଦେବି। ଆଦର୍ଶ ରୁମକୁ ଆସି ତ ମାମାଙ୍କୁ କୁହନ୍ତି, ଇଏ ସବୁର ମୂଳ କାରଣ ରୂପସା ମା। ତାଙ୍କ ଇତିହାସ କ'ଣ ପୁଣି ତମକୁ ପୁଣି କହିବାକୁ ପଡ଼ିବ? ପଲ୍ଲବୀଙ୍କୁ ମୋ ଜୀବନକୁ ନ ଫେରାଇ ଆଣିବାକୁ ଜାଣି ଶୁଣି ଏମିତି କରୁଛନ୍ତି। ଏସବୁ କଥାରେ ପ୍ରମାଣ ନାହିଁ ମା। ମାୟା କୁହନ୍ତି, ଦରକାର ଅଛି। ଥରେ ଭାବ, ମାନବ ଯେଉଁ କଥା କହୁଛି ସତ ହୋଇଥାଏ ତାହେଲେ? ଆଦର୍ଶ କୁହନ୍ତି, ଏସବୁ କେବେ ବି ସମ୍ଭବ ନୁହେଁ ମା। ଯଦି ପ୍ରମାଣ ଆଣି ଦେଖାନ୍ତି ବି, ତାହେଲେ କେବେ ବି ମୁଁ ବିଶ୍ୱାସ କରିବିନି। ନା, କାରଣ ତମେ ଭଲ ଭାବରେ ଜାଣିଛ ମା, ପଲ୍ଲବୀ ମା ହୋଇପାରିବେନି ବୋଲି ରୂପସା ଏମିତି ମିଛ ରିପୋର୍ଟ ଆଣି ଆମ ସମସ୍ତଙ୍କୁ ଦେଖେଇଥିଲେ। ଏବେ ବି ସେମିତି କିଛି ବି କରିପାରନ୍ତି ମାମା।
ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ ଏତିକି ଥିଲା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।